ମଧୁବାବୁ ଥରେ କହିଥିଲେ, ଜାତି ଇତିହାସ ଜାତିର ଦେର୍ଛର, ସଦା ବହେ ତହୁଁ ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଜାତୀୟ କର୍ମବୀର ହେବାକୁ ହେଲେ ଜାତିର ଇତିହାସକୁ ତନ୍ନ ତନ୍ନ କରି ଅଧ୍ୟୟନ କରିବାକୁ ପଡ଼ିଥାଏ। ବିଶେଷ କରି ଓଡ଼ିଆ ଜାତିର ଇତିହାସକୁ ଯଦି ଆମେମାନେ ପର୍ଯ୍ୟାଲୋଚନା ନ କରିବା, ତେବେ ଓଡ଼ିଆ ଜାତି କିଭଳି ଅତୀତରେ ଏକ ମର୍ଯ୍ୟାଦାବନ୍ତ ଜାତି ଭାବରେ ମୁଣ୍ଡ ଟେକିଥିଲା ତାହା ଆମେ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। କାରଣ ବିଶ୍ୱନାଥ କବିରାଜ ସେଦିନ କହିଥିଲେ, କଳିଙ୍ଗାହା ସାହସିକାହା। ଭାରତବର୍ଷରେ ଯଦି ଆପଣମାନେ ସାହସୀ ଯୁବକ ଦେଖିବାକୁ ଚାହୁଁଛନ୍ତି, then go to the land of the Kalingans. ତାହେଲେ ଆପଣଙ୍କୁ ଅବଶ୍ୟ କଳିଙ୍ଗକୁ ଯିବାକୁ ପଡ଼ିବ। ତେଣୁ କଳିଙ୍ଗ ଜାତିର ଏଇ ଯେଉଁ ଇତିହାସ ରହିଛି, ଏଇ ଯେଉଁ ସ୍ପର୍ଦ୍ଧିତ ଇତିହାସ, ତା ସମ୍ପର୍କରେ ଓଡ଼ିଆ ଯୁବକମାନେ ସମସ୍ତେ ଅଭିହିତ ହେବା ଦରକାର। ସେଇଥିପାଇଁ ବୀର କଳିଙ୍ଗ ତରଫରୁ ଆଜି ଏଭଳି ଏକ ମହାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ଓଡ଼ିଆ ଜାତିର ଐତିହ୍ୟ ଏବଂ ପରମ୍ପରା ସମ୍ପର୍କରେ ଏବଂ ବୀର ଓଡ଼ିଆ ଜାତିର ଯେଉଁ ବିସ୍ତୃତ ଇତିହାସ ରହିଛି ସେ ସମ୍ପର୍କରେ ପର୍ଯ୍ୟାଲୋଚନା କରାଯିବ। ଆପଣମାନଙ୍କୁ ତେଣୁ ନିବେଦନ କରିବୁ ବନ୍ଧୁଗଣ, ଓଡ଼ିଆ ଜାତିର ଇତିହାସ ଏବଂ ଓଡ଼ିଆ ଜାତିର ବୀର ସନ୍ତାନମାନଙ୍କର ଜୀବନ କାହାଣୀକୁ ବୁଝିବା ପାଇଁ, ଜାଣିବା ପାଇଁ ଦୟାକରି ଆପଣମାନେ ସମସ୍ତେ ୟୁଟ୍ୟୁବରେ ବୀର କଳିଙ୍ଗ ସବସ୍କ୍ରାଇବ କରନ୍ତୁ, ବୀର କଳିଙ୍ଗ ଚ୍ୟାନେଲ ଦେଖନ୍ତୁ ଏବଂ ପ୍ରତିଟି ଭିଡ଼ିଓ ଦେଖିବା ପରେ ମେସେଜ ବକ୍ସରେ ନିଜ ନିଜର ମେସେଜ ମଧ୍ୟ ଦିଅନ୍ତୁ।